ମେଷ ରାଶି, the Lovers card, Five of Cups reverse ଆସୁଛି, ଟେନ୍ ଅଫ୍ ସୋର୍ଡସ୍ ଏ ବି ରିଭର୍ସ ଆସୁଛି। କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଜଗି ରଖି ଚଳନ୍ତୁ, ହାତେ ମାପିକି ଚାଖେଣ୍ଡ ଚାଲନ୍ତୁ ଯେମିତି କୁହାଯାଏ। ନଚେତେ ଆଜି କିଛି ଅସୁବିଧା ଅଛି, କୌଣସି ଜିନିଷ ନଷ୍ଟ ହେଇପାରେ, ଡ୍ୟାମେଜ୍ ହେଇପାରେ। ଆଜି ଆପଣ କେୟାରଫୁଲ୍ ରୁହନ୍ତୁ। କିଛି କାମ ଆଜି ବିଗିଡ଼ି ଯାଇପାରେ, ଆପଣଙ୍କର କୌଣସି ସାମାନ ନଷ୍ଟ ହେଇପାରେ। ପ୍ରିସିୟସ୍ ଦ୍ରବ୍ୟକୁ ଠିକ୍ ଭାବରେ ରଖନ୍ତୁ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ। ଆଜି କିଛି ରିସର୍ଚ୍ଚ କରିବେ, ଜାଣିବେ କିଛି। କୌଣସି ବିଶେଷ କଳି ଝଗଡ଼ା ଇସ୍ୟୁକୁରେ ଆଜି ପଶନ୍ତୁ ନାହିଁ, ଆହୁରି ଅଧିକ ବଢ଼ିଯିବ, କଣ୍ଟ୍ରୋଲ କରିପାରିବେ ନାହିଁ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:10। ଆପଣ ଆଜି ଗଣେଶ ଭଗବାନଙ୍କୁ ଲଡ଼ୁ ପ୍ରସାଦ ଚଢ଼ାନ୍ତୁ। ବୃଷ ରାଶି, Seven of Pentacles, the Queen of Cups, the Page of Cups। ଶୁଭ ସମ୍ବାଦ ପ୍ରାପ୍ତି ହେବ ଆପଣଙ୍କୁ। ଆଜି କିଛି ସ୍ନେହ ଶ୍ରଦ୍ଧା ମିଳିବ। ଆଜି ମାଇଣ୍ଡ ସେଟ୍ ବହୁତ ଚେଞ୍ଜ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁନ୍ଦର ଭାବରେ କରିବେ। ଯେମିତି କରୁଥିଲେ ଆଜି ସେମିତି ନାହିଁ, ଆଜି କିଛି କ୍ରିଏଟିଭ୍ ଟଚ୍ ଅପ୍ ଦେବେ। ଆପଣଙ୍କର ଆଜି ସନ୍ତାନ ସୁଖ ବି ମିଳିବ, ସନ୍ତାନଙ୍କର କିଛି ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। କୌଣସି କାମକୁ ଆଜି ନୂଆ ରୂପରେ କରିବେ, କିଛି ଜ୍ଞାନ ବି ପ୍ରାପ୍ତି ହେବ, ଆପଣଙ୍କର ସ୍କିଲ୍ ଡେଭଲପ୍ ହେବ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ସୁନ୍ଦର ଭାବରେ କରିନେବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଆଜି ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, ଥ୍ରୀ ଅଫ୍ ୱାଣ୍ଡସ୍ ରିଭର୍ସ ଆସୁଛି, ସିକ୍ସ ଅଫ୍ କପ୍ସ ଇଏ ବି ରିଭର୍ସ, ଦ ମେଜିସିଆନ୍ କାର୍ଡ଼ ଆପଣଙ୍କ ନିଜ କାର୍ଡ଼, ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଛୋଟ ଛୋଟ କଥାକୁ ନେଇକି କାହା ସହିତ କଳି ଝଗଡ଼ା ହେଇପାରେ, କିଛି ବ୍ୟକ୍ତିଙ୍କ ସହିତ କିଛି ବୁଝାମଣା ଆଜି କିଛି ବିଗିଡ଼ିଯିବ। ଆଜି ହେଲ୍ଥର କିଛି ସମସ୍ୟା ଆସିପାରେ, ଆପଣ ହେଲ୍ଥର କେୟାର ନିଅନ୍ତୁ। କୌଣସି କାମକୁ ଆଜି ଛୋଟ ଛୋଟ କାମକୁ ଭାବିବେ ଯେ ଏଇଟା ମୁଁ କରିବି ନାହିଁ, ଏଇଟା ହିଁ ପରିଶାନ କରିବ, ଆଜି କରିବାକୁ ପଡ଼ିବ ଆପଣଙ୍କୁ। ଆପଣ ଆଜି କାହାର ସେବା କରିଦିଅନ୍ତୁ, କରିବା ଦ୍ୱାରା ନିଜର ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଯଦି ପଶୁମାନଙ୍କୁ ରଖିଛନ୍ତି, ସେମାନଙ୍କୁ ନେଇକି ଆଜି କିଛି ଚିନ୍ତିତ ହେଇଯିବେ। କୌଣସି କାମକୁ ନେଇକି ଆପଣଙ୍କୁ ଏକ୍ସଟ୍ରା କରିବାକୁ ପଡ଼ିବ, ନହେଲେ ସେ କାମ ବିଗିଡ଼ିଯିବ, ସଜାଡ଼ି ହେବ ନାହିଁ। ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ଲୋନ୍ କରିଛନ୍ତି କିମ୍ବା ଆପଣଙ୍କର ଯଦି କିଛି କୌଣସି ମ୍ୟାଟରକୁ ନେଇକି ଆପଣଙ୍କୁ ଆଜି କାହାକୁ ଦେବାକୁ କିଛି ଅଛି, ସେ କାମକୁ ଆଜି ପରିଶାନ କରିବ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:40। ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କର୍କଟ ରାଶି, Three of Cups, Four of Swords, Nine of Cups। ଆଜି ଶାନ୍ତ ରହିବେ, ଖୁସି ରହିବେ, କିଛି ସେଲିବ୍ରେଟ୍ କରିବେ, ବିଭିନ୍ନ କାମକୁ ଆଜି ବିଭିନ୍ନ ୱେରେ କରିନେବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ହ୍ୟାଣ୍ଡେଲ୍ କରିନେବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଆଜି ସଜାଡ଼ି ହେଇଯିବ। ପିଲାମାନଙ୍କୁ ନେଇକି ଖୁସି ରହିବେ, ପିଲାଙ୍କ ପାଇଁକି ଆଜି କିଛି କାମ କରିବେ, ଆଜି କିଛି ସାମାନ ବି କିଣିବେ। ଆପଣଙ୍କୁ ଆଜି ସନ୍ତାନ ସମ୍ବନ୍ଧିତ ଶୁଭ ଖବର ବି ପ୍ରାପ୍ତି ହେବ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ କାମ କରିନେବେ। ବିଦ୍ୟାର୍ଥୀମାନଙ୍କ ପାଇଁକି ବହୁତ ଭଲ ଦିନ ଅଛି, କିଛି ସଫଳତା ମିଳିବ। କିଛି ବିଗିଡ଼ି ଯାଇଥିବା କାମକୁ ଆଜି ଆପଣ ସଜାଡ଼ି ନେବେ। ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆଜି ଓମ୍ ନମ ଶିବାୟ ଜପ କରନ୍ତୁ। ସିଂହ ରାଶି, ନାଇନ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଦ ଏସ୍ ଅଫ୍ କପ୍ସ ଇଏ ବି ରିଭର୍ସ, ଦ ହେରୋଫ୍ୟାଣ୍ଟ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କିଛି ସାମାନ ଚୋରି ହେଇଯାଇପାରେ କିମ୍ବା କୌଣସି ଦ୍ରବ୍ୟକୁ ନେଇକି ଆପଣ ଯେତେ ବ୍ୟସ୍ତ ହେଲେ ମଧ୍ୟ ସେଇଟା ଆଜି ଠିକ୍ ସେଟ୍ ହେବ ନାହିଁ କି ମିଳିବ ନାହିଁ। ଅନ୍ନେସେସରି କଥାରେ ଆଜି ମୁଣ୍ଡ ପୁରାନ୍ତୁ ନାହିଁ। ଯେତିକି ଯାହା ବି ମିଳୁଛି ସେଇଥିରେ ଖୁସି ରୁହନ୍ତୁ। ହେଲ୍ଥର ବହୁତ କେୟାର ନିଅନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଭୁଲ ଡିସିସନ୍ ନେଇଯାଇପାରନ୍ତି, ଆଜି ଟିକେ ରହିଯାଆନ୍ତୁ। ଆଗକୁ ଆପଣ କିଛି ଡିସିସନ୍ ନେବେ। ଆଜି ବଡ଼ ଡିସିସନ୍ ନିଅନ୍ତୁ ନାହିଁ। ସେୟାର ମାର୍କେଟରେ ଆଜି କିଛି ଇନଭେଷ୍ଟ କରନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ।
ଆଜି କାହା ପାଇଁକି ହଉ କିମ୍ବା ନିଜ ପାଇଁକି ହଉ, କିଛି ମେଡ଼ିସିନ କିଣିବାର ପସିବିଲିଟି ଅଛି। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଯାତ୍ରା ବି କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ଆଜି ଏକାଦଶ ରୁଦ୍ର ଶୁଣନ୍ତୁ। କନ୍ୟା ରାଶି, the King of Cups, the Page of Swords, Five of Wands। A card indicate କରୁଛି ଆଜି ଗୋଟେ କିଛି ଅସୁବିଧାରୁ ଆପଣଙ୍କୁ ବାହାରି ଆସିବେ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କିଛି ଲାଭ ମିଳିବ ବ୍ୟବସାୟୀମାନଙ୍କୁ। ଆପଣଙ୍କର ଆଜି ଫାଦରଙ୍କର ଭାଇ ଭଉଣୀଙ୍କ ସହିତ କନେକ୍ଟ ହେବେ, କିଛି ବିଗିଡ଼ି ଯାଇଥିବା ସିଚୁଏସନ୍କୁ ଆଜି ସଜାଡ଼ି ଦେବେ। କିଛି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ ଆଜି ଓଭର ବି ହେବ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:35। ଆପଣ ଆଜି ମହାଦେବଙ୍କୁ ଗଙ୍ଗାଜଳ ଅର୍ପଣ କରନ୍ତୁ। ତୁଳା ରାଶି, the King of Swords reverse ଆସୁଛି, the Page of Pentacles, the Three of Swords। A card indicate କରୁଛି ଆଜି ଆପଣଙ୍କର କିଛି କାହାଠାରୁ କାହା ସହିତ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ କିମ୍ବା କାହାଠାରୁ ଧୋକା ବି ଖାଇପାରନ୍ତି। ଆଜି କିଛି ଶୁଭ ସମ୍ବାଦ ମିଳିବ, କିନ୍ତୁ କରି ବି ପାରିବେ ନାହିଁ କିଛି। ଆଜି କୌଣସି ଲୋକ ସହିତ କଳି ଝଗଡ଼ା ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ବାର୍ଚ୍ଚ ଅଧିକ ବଢ଼ିଯିବ। ହେଲ୍ଥର କିଛି ଇସ୍ୟୁ ହେଇପାରେ, ହେଲ୍ଥର ଏବେ କେୟାର ନିଅନ୍ତୁ। କୌଣସି କାମକୁ ନେଇକି ଆପଣ ଟିକେ ଡିଷ୍ଟର୍ବ ହେବେ, ମାଇଣ୍ଡରେ ବହୁତ କଥା ଆଜି ଆସିବ ହେଲ୍ଥକୁ ନେଇକି। କର୍ମଚାରୀ ପ୍ରୋବ୍ଲେମ୍ ବି ହେଇପାରେ। ଆପଣ ଆଜି ଛୋଟ ଛୋଟ ସବୁ କାମକୁ କରିବାକୁ ପଡ଼ିବ, କେୟାରଫୁଲ୍ ରୁହନ୍ତୁ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କର ବିଗିଡ଼ି ଯାଇଥିବା ସିଚୁଏସନ୍କୁ ଆଜି ସଜାଡ଼ି ପାରିବେ ନାହିଁ। ସେ ଗୋଟିଏ କାମରେ ଅଟକି ରୁହନ୍ତୁ ନାହିଁ, ଛାଡ଼ି ଦିଅନ୍ତୁ, ଆଉ କିଛି କାମରେ ଯାଆନ୍ତୁ, ନହେଲେ ସେଇଠି ରହିଯାଇଥିବେ। ସେଥିପାଇଁକି ଆଜି କେୟାରଫୁଲ୍ ରୁହନ୍ତୁ, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:10। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବିଛା ରାଶି, the Chariot card, the Page of Wands, Three of Pentacles। ଆପଣ ଆଜି ଯାତ୍ରା ବହୁତ ବଢ଼ିଆ ରହିବ, ପାରିବାରିକ ଲାଇଫ୍ ଭଲ ରହିବ, କିଛି ଭଲ କାମ ଆଜି କରିବେ। ଆପଣଙ୍କୁ ଆଜି କିଛି ଉପହାର ମିଳିପାରେ, କିଛି କାମକୁ ନେଇକି ସଜାଡ଼ି ଦେବେ। ଆପଣ ଆଜି ନୂଆ କିଛି ଅନୁଭବ କରିବେ। ପୂଜା ପାଠ ମଧ୍ୟ ଆଜି ବହୁତ ବଢ଼ିଆ ରହିବ। ତା ସହିତ ଅଫିସ୍ ମ୍ୟାଟରକୁ ମଧ୍ୟ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଲୋକଙ୍କ ଠାରୁ ପ୍ରଶଂସା ମିଳିବ, ଉପହାର ମିଳିବ। ଆଜି ବିଗିଡ଼ି ଯାଇଥିବା ସିଚୁଏସନ୍କୁ ସଜାଡ଼ି ନେବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:30। ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ଧନୁରାଶି, ଦ ଟାୱାର କାର୍ଡ଼ ରିଭର୍ସ ଆସୁଛି, ନାଇଟ୍ ଅଫ୍ କପ୍ସ ଇଏ ବି reverse, the Ace of Swords ଇଏ ବି ରିଭର୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ପାଇଥିବା ସଜାଡ଼ିଥିବା ମୁହୂର୍ତ୍ତ ଆଜି ଯେମିତି କିଛି ଯେମିତି ଆପଣଙ୍କ କବ୍ଜାରେ ନାହିଁ, ଆପଣ ତାକୁ କିଛି ସଜାଡ଼ି ପାରୁନାହାନ୍ତି, ଆଜି ସେମିତି କିଛି ଫିଲ୍ କରିବେ। କୌଣସି ଆଜି ଲସ୍ କରିପାରନ୍ତି, ରିଲେସନ୍ ହେଉ, କୌଣସି ଦ୍ରବ୍ୟ ହେଉ, ନହେଲେ କୌଣସି କାମକୁ, କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ହେଲ୍ଥର କେୟାର ନିଅନ୍ତୁ, ହେଲ୍ଥ ଇସ୍ୟୁ ବି କିଛି ହେଇପାରେ। ଆଜି ଆପଣ ବହୁତ କଥା ଆଜି ମାଇଣ୍ଡକୁ ଆସିବ। ଆଜି ଆପଣଙ୍କର ନିଦ ପ୍ରୋବ୍ଲେମ୍ ହେଇପାରେ, ଶୋଇବା ଏପଟ ସେପଟ ହେବ, ପାଦ ପ୍ରୋବ୍ଲେମ୍ ହେଇପାରେ, ଅନଲାଇନ୍ରେ ରହିବା, ବେଶୀ ସମୟ କଟିବା, ୟା ଦ୍ୱାରା ବି ଆହୁରି କିଛି ଡ୍ୟାମେଜ୍ ହେବ। ଏଣୁ ଜଲ୍ଦି ଶୋଇବାକୁ ଚେଷ୍ଟା କରନ୍ତୁ। ଅନଲାଇନ୍ରେ ଆଜି ବେଶୀ ରୁହନ୍ତୁ ନାହିଁ, କୌଣସି ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ନିଅନ୍ତୁ ନାହିଁ, ଏ ଡିସିସନ୍ ଠିକ୍ ରହିବ ନାହିଁ। ଆଜି କେୟାରଫୁଲ୍ ରୁହନ୍ତୁ। ହେଲ୍ଥ ପାଇଁକି କିଛି ଦାନ ବି କରିନିଅନ୍ତୁ, ଯାହାଦ୍ୱାରା କି କିଛି ଦାନ କରିବା ଦ୍ୱାରା କିଛି କଟିଯାଏ, କଷ୍ଟ ବିପଦ ଏସବୁ କଟି ପାପ କ୍ଷୟ ହେଇଥାଏ। ଆଜି କିଛି ଦାନ କରିନିଅନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ଆଜି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମକର ରାଶି, Eight of Pentacles, Seven of Cups, the Hermit card। Hermit card ବହୁତ ବଢ଼ିଆ କାର୍ଡ଼।
ଆପଣଙ୍କୁ ଆଜି କିଛି ଜ୍ଞାନ ମିଳିବ, ଏନଲାଇଟମେଣ୍ଟ ହେବ, ଯେମିତି କିଛି ସଦ୍ଗୁରୁ ମିଳିପାରେ, ଆଶୀର୍ବାଦ ମିଳିବ। କୌଣସି ଦିଗରେ ଆପଣଙ୍କୁ ବସ୍ଙ୍କ ସହିତ ଭଲ ରହିବ। ଆପଣ ଯେଉଁ ଦିଗରେ ଚାହୁଁଛନ୍ତି ସେ ଦିଗରେ କିଛି ଜ୍ଞାନ ବି ପ୍ରାପ୍ତି ହେବ। ଆଜି ନିଜର ସ୍କିଲ୍କୁ ଦେଖିକି ବହୁତ ଖୁସି ବି ହେବେ। କିଛି ନୂଆ କାମ ମଧ୍ୟ କରିବାକୁ ଚେଷ୍ଟା କରିବେ। ଭାଗ୍ୟ ବି ଆଜି ସାଥୀ ଦେବ। ପବିତ୍ର ଜାଗାକୁ ଯାତ୍ରା କରିବେ। ଆଜି ଗୁରୁଙ୍କ ସହିତ କନେକ୍ଟ ହେବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ଭିତରେ ଗୁରୁ ଜ୍ଞାନ ବହୁତ ସୁନ୍ଦର ଭାବରେ ଥାଏ। ସହଜରେ କାହାକୁ ଗ୍ରହଣ କରନ୍ତି ନାହିଁ, ଆଉ ଯଦି ବି ଗ୍ରହଣ କରନ୍ତି ନିଭାନ୍ତି ମଧ୍ୟ। ଆପଣଙ୍କୁ ଆଜି ଗୁରୁଙ୍କର ଆଶୀର୍ବାଦ ବି ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଆପଣ କିଛି ସୁନ୍ଦର ଭାବରେ ଆଜି କରିନେବେ। ଗୁରୁଙ୍କର, ଗୁରୁଜନଙ୍କର, ଭଗବାନଙ୍କର ଆଶୀର୍ବାଦ ଆଜି ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:25। ଆଜି ମହାଦେବଙ୍କୁ ହଳଦିଆ ଫୁଲ, ଧଳା ଫୁଲ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, King of Pentacles, the Queen of Pentacles, the Knight of Swords। ଆଜି ଆପଣ କିଛି କର୍ମ ଦ୍ୱାରା ପରିଚିତ ହେବେ। ବହୁତ ଭଲ ଭାବରେ ନିଜ କାମକୁ କରିନିଅନ୍ତୁ। ପରିଶ୍ରମ ବହୁତ କରିବେ। ଆଜି କ୍ୟାରିୟରର ଗ୍ରୋଥ୍ ହେବ, କିଛି ସଫଳତା ମିଳିବ। ଆପଣଙ୍କର ଆଜି ସ୍ଲୋ ପ୍ରୋସେସ୍ ହେଇଥିବା କାମକୁ ସଜାଡ଼ିବାକୁ ବହୁତ ପରିଶ୍ରମ କରନ୍ତୁ। କର୍ମ ଦ୍ୱାରା ହିଁ ସବୁକିଛି ସଜାଡ଼ି ହେଇଥାଏ। ଆଜି ପୁରୁଣା କାମକୁ ସଜାଡ଼ିବେ। ବିଗିଡ଼ି ଯାଇଥିବା କାମକୁ ମଧ୍ୟ କରିବାକୁ ପଡ଼ିବ। କିଛି ଦାୟିତ୍ୱ ମିଳିବ, ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ନେଇପାରନ୍ତି। ଆଜି ୱାର୍କ ପ୍ରେସର ରହିବ। ନିଜକୁ ପ୍ରୁଭ୍ କରିବା ପାଇଁକି ଆଜି ବହୁତ ପରିଶ୍ରମ କରନ୍ତୁ, ଯାହାଦ୍ୱାରା କି ଆପଣ ନିଜକୁ ପ୍ରୁଭ୍ କରିପାରିବେ। ଆଜି ଜବ୍ ସମ୍ବନ୍ଧିତ କିଛି ଚେଷ୍ଟା କରନ୍ତୁ। ଜବ୍ ଖୋଜିବାର ଯଦି ଅଛି, ଆଜି ବି ଖୋଜନ୍ତୁ। ଏଇ ଦିଗରେ କିଛି ମେସେଜ ଆପଣଙ୍କୁ ମିଳିବ। ମହିଳାମାନେ ଦାୟିତ୍ୱର ସହିତ ଘର କାମ, ବାହାର କାମ କରିବେ। ଆଜି ରେଷ୍ଟଲେସ୍ ଫିଲ୍ କରିବେ। ଆଜି ଆପଣଙ୍କୁ ରେଷ୍ଟ ତ ମିଳିବ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ଆଜି କେମିତି ନେବେ, ଏ ବିଷୟରେ ଅଧିକ ଚିନ୍ତା କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆପଣ ଆଜି ଏକାଦଶ ରୁଦ୍ର ଶୁଣନ୍ତୁ। ମୀନ ରାଶି, the High Priestess, the King of Wands, the Ace of Wands। ଶୁଭ ସମ୍ବାଦ ଦୁଇଟା ଆପଣଙ୍କୁ ମିଳିବ। ଖୁସି, ଏନର୍ଜେଟିକ୍ ରହିବେ। ଆଜି କିଛି କାମକୁ ସଜାଡ଼ି ଦେବେ। ଆଜି ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ଆପଣ ଯାହାକୁ ପସନ୍ଦ କରନ୍ତି, ତାଙ୍କ ସହିତ ସୁନ୍ଦର ଟାଇମ୍ ବି କଟେଇବେ। ଆଉ କିଛି କ୍ରିଏଟିଭ୍ ୱାର୍କ କରିବେ। ଆପଣଙ୍କର ପସନ୍ଦର କାମ ହେଇଯିବ, ପସନ୍ଦର ଦ୍ରବ୍ୟ ମିଳିବ, ପସନ୍ଦର ଲୋକ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଖାଦ୍ୟ ବି ଆଜି ବହୁତ ଭଲ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ନେଇପାରନ୍ତି। ଆପଣଙ୍କ ପାଇଁକି ଏ ବି ବେଷ୍ଟ ରହିବ। ମ୍ୟୁଜିକ୍ ଶୁଣିବା ଆଜି ଅଧିକ ହେବ। ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କର ଦିନ ଭଲରେ କଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 12:05। ପ୍ରତିକାର ହେଉଛି ଆପଣ ଆଜି ଲୁଣ ପାଣିରେ ସ୍ନାନ କରନ୍ତୁ, ଦିନ ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।